ଭଦ୍ରକ ସହରର ବରିଷ୍ଠ ସମାଜସେବୀ ସ୍ୱର୍ଗତ ପ୍ରବୀର କୁମାର ମହାନ୍ତିଙ୍କ ଅଷ୍ଟମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଦିନ 10 ଘଣ୍ଟିକା ସମୟରେ ପିଣ୍ଡଦାନ ପରେ ମଧ୍ୟାହ୍ନରେ ସ୍ଥାନୀୟ ଡଗମୁଣ୍ଡସ୍ଥିତ ଆଦିବାସୀ କଲୋନୀଠାରେ ଏକ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ମହାନ୍ତିଙ୍କ ଧର୍ମପତ୍ନୀ ସମାଜସେବିକା ମମତା ମହାନ୍ତି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସ୍ୱର୍ଗତ ମହାନ୍ତିଙ୍କ ଗୁଣଗାରିମା, ଉଦାରତା ସହ ସେ ଜଣେ ସମାଜସେବୀ ହିସାବରେ କିପରି ଦୁଃଖୀ ଦରିଦ୍ରଙ୍କ ସେବା କାର୍ଯ୍ୟ କରୁଥିଲେ, ସେ ନେଇ ଆଲୋକପାତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ କୁସୁମ ଟିଭିର ଅଧ୍ୟକ୍ଷ ଦୀପକ କୁମାର ତ୍ରିପାଠୀ ଏବଂ ସମ୍ପାଦକ ସାଇ କୁସୁମ ଦାସ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ସ୍ୱର୍ଗତ ମହାନ୍ତିଙ୍କ ପରିବାର ପକ୍ଷରୁ ଶତାଧିକ ଆଦିବାସୀ ପିଲାମାନଙ୍କୁ ଫଳ ବଣ୍ଟନ କରାଯାଇଥିବା ବେଳେ କାର୍ଯ୍ୟକ୍ରମକୁ ସାମ୍ବାଦିକା ଲିପିକା ରାଉତ, ସାମ୍ବାଦିକ ହେମନ୍ତ ସିଂ, ଚିତ୍ତରଞ୍ଜନ ଦାସ ପରିଚାଳନା କରିଥିଲେ। ସାମ୍ବାଦିକ ସାଧନ କୁମାର ଧର, ଗୌରାଙ୍ଗ ବାରିକ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
କୁସୁମ ଟିଭି। ମୁଁ ଯେଉଁ ଆଜି ଏ ପ୍ରବୀର ମହାନ୍ତିଙ୍କ ଶ୍ରାଦ୍ଧବାର୍ଷିକୀରେ ଏଠି ଉପସ୍ଥିତ ଅଛି, ମୋ ପାଖରେ ଅଛନ୍ତି ତାଙ୍କର ସହଧର୍ମିଣୀ ମମତା ମହାନ୍ତି। ସେ ମୋତେ ଆଜି ଡାକିଲେ। ଆଜି ଏକ ନିଆରା ଢଙ୍ଗରେ ସେ ତାଙ୍କ ସ୍ୱାମୀଙ୍କର ଶ୍ରାଦ୍ଧବାର୍ଷିକ ପାଳନ କରୁଛନ୍ତି ଏ ଡଗମୁଣ୍ଡ ଆଦିବାସୀ ସାହିରେ। ସେଠି ଆମେ ବିଭିନ୍ନ ବନ୍ଧୁଙ୍କ ଗହଣରେ ମୁଁ ଆଜି ଉପସ୍ଥିତ ଅଛି। ମୋତେ ବହୁତ ଖୁସି ଲାଗୁଛି। ତାଙ୍କ ସ୍ୱାମୀ ଜଣେ ସମାଜସେବୀ ଥିଲେ। ସେଇ ସମାଜସେବା ମାନେ ଲୋକମାନଙ୍କୁ ଭଲ ପାଇବା ଆଉ ଛୋଟ ଛୁଆଙ୍କ ସହିତ ତାଙ୍କର ଖୁସି ମନେଇବା ତାଙ୍କର ବହୁତ ଦୁର୍ବଳତା ଥିଲା। ତେଣୁ ସେ ଆଜି ସେଇ ସ୍ମୃତିକି ମନେ ରଖି ଆଜି ପିଲାମାନଙ୍କ ସହିତ ଖୁସି ମନେଇଛନ୍ତି, ଫଳମୂଳ ବଣ୍ଟନ କରିଛନ୍ତି ଆଉ ବିଭିନ୍ନ ବିଭିନ୍ନ ଲୋକମାନଙ୍କୁ ମଧ୍ୟ ଏଠି ଡାକିକି ଉପସ୍ଥିତ କରିଛନ୍ତି, ଯେଉଁମାନେ କି ସେମାନଙ୍କୁ ଭଲ ପାଉଥିଲେ, ସେଇ ସମାଜ ସେବାକୁ ଭଲ ପାଉଥିଲେ, ପ୍ରବୀର ଭାଇଙ୍କୁ ବି ଭଲ ପାଉଥିଲେ। ସେମାନେ ତାଙ୍କ ସ୍ମୃତିକୁ ମନେ ରଖି ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ଏବଂ ଏହି କାର୍ଯ୍ୟକ୍ରମରେ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। ଭଦ୍ରକରୁ ସାଧନ କୁମାର ଧରଙ୍କ ରିପୋର୍ଟ, ଉତ୍କଳ ଖବର।